ବିଜେଡିରେ ପୁଣି ଦେବାଶିଷ ଝଡ଼। ଦଳୀୟ ଉପସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଗଲାଣି ଦଳ। ବରିଷ୍ଠ ନେତାଙ୍କୁ କରାଯାଉଛି ଅଣଦେଖା। ପ୍ରସନ୍ନ କହିଲେ, ସବୁ ପରିବାରରେ ଥାଏ ଅସନ୍ତୋଷ। ଆମେରିକାରୁ ଆସି ଓଡ଼ିଶାରେ ପହଞ୍ଚିବା ପରେ ବଦଳିଗଲା ପ୍ରବାସୀ ଓଡ଼ିଆ ସେଜଲଙ୍କ ସ୍ୱର। କହିଲେ, ପ୍ରେମିକଙ୍କୁ ପାଇବା ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ। ପାଳିତାଙ୍କ ମାଙ୍କ ନାଁରେ ଆଣିଥିଲେ ମିଛ ଅଭିଯୋଗ। 30 ଜିଲ୍ଲାରେ 64 ଶିଳ୍ପ। ଓଡ଼ିଶାରେ ଶିଳ୍ପାୟନର ଟିକିନିଖି ଖବର ରଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଲେ, ସେପ୍ଟେମ୍ବର 27 ଝାରସୁଗୁଡ଼ା ସଭାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନେଇ ପଚାରିଥିଲେ ପିଏମ୍। 3 ଦିନ ପରେ ଫୋନରେ ମୋଦିଙ୍କୁ ଦିଆଯାଇଥିଲା ଅପଡେଟ୍। କେନ୍ଦୁଝର ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ। ଜମି ଅଧିଗ୍ରହଣ ନେଇ ଆସନ୍ତା ମାସରେ ବସିବ ପଲ୍ଲୀ ସଭା ଏବଂ ଗ୍ରାମ ସଭା। ମୋଟ 12ଟି ଗାଁର 1490 ଏକର ଘରୋଇ ଜମି ହେବ ଅଧିଗ୍ରହଣ। ବିସ୍ଥାପିତ ଅଞ୍ଚଳର ପିଲାଙ୍କୁ ମିଳିବ ନିଯୁକ୍ତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। 48 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଧାସଳଖ ପ୍ରଭାବ। ଆଜି ହ୍ୟୁମାନଙ୍କ ଜନ୍ମଦିନ। ପ୍ରିୟ ଗାୟକଙ୍କୁ ମନେ ପକାଇ ଝୁରୁଛନ୍ତି ସାଥୀ କଣ୍ଠଶିଳ୍ପୀ ଓ ଗୀତିକାର। ସୋସିଆଲ ମିଡିଆରେ ଭାବପ୍ରବଣ ଭରା ମେସେଜ ଓ ଭିଡିଓ। ପିଲାବେଳର ସାଙ୍ଗ ସଞ୍ଜୟ କହିଲେ, ହ୍ୟୁମାନଙ୍କୁ ମିଳୁ ନ୍ୟାୟ। 7293 ଜଣଙ୍କୁ ସରକାରୀ ଚାକିରି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିରନ୍ତର ଭାବରେ ଲୋକଙ୍କର ସେବା କରିବା ପାଇଁ ପରାମର୍ଶ। କହିଲେ, 500 ଦିନରେ ମିଳିଛି 30,000ରୁ ଅଧିକ ନିଯୁକ୍ତି।